ଆଜି ମୁଁ ନେଇକି ଆସିଛି ବହୁତ ଇଜି ଓଡ଼ିଆର ବହୁତ ହି ଫେମସ୍ ଡିଶ୍ ନଡ଼ିଆ ବରାର ରେସିପି। ବହୁତ ହି ସଫ୍ଟ ବନିବ ଆଉ ଭଲସେ ଝୋଳକୁ ଅବଜର୍ଭ ମଧ୍ୟ କରିବା, ପୁରା ସଫ୍ଟ ଆଉ ଟେଷ୍ଟି ବନିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ନଡ଼ିଆ ବରା ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବନେଇବା ବହୁତ ଇଜି। ମୁଁ ଏଠି ଚାଉଳକୁ ଭିଜେଇକି ନେଇଛି। ପାଖାପାଖି 4ରୁ 5 ଚାମଚ ଚାଉଳ ମୁଁ ଏଠି ନେଇଛି ଆଉ ତାକୁ ପାଣିରେ ଅଧଘଣ୍ଟାରୁ 45 ମିନିଟ୍ ଆଗରୁ ମୁଁ ଭିଜେଇ ନେଇଥିଲି। ଏବେ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବାର ଅଛି, ଯେଉଁଥିରେ ଆମେ ମସଲା ବାଟନ୍ତି। ଏବେ ଏଥିରେ ମୁଁ ସେ ଚାଉଳକୁ ଦେଇଦେଉଛି ଆଉ ତା ସାଙ୍ଗରେ ଗୋଟେ ଛୋଟ ସାଇଜ୍ର ପିଆଜ ଯେଉଁଟାକି କାଟିକି ନେଇଥିଲି ତାକୁ ଦେଇଦେଉଛି। ଆଉ ତା ସାଙ୍ଗରେ 3ରୁ 4 ପାଖୁଡ଼ା ରସୁଣ ଆଡ଼୍ କରିନେବା ଆଉ ସ୍ମେଲ୍ ପାଇଁ କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏଗୁଡ଼ା ସବୁ ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ପିଆଜ ରସୁଣ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଏବେ ଆମେ ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆର ପଛ କଳା ଚୋପାକୁ ମୁଁ ଛଡ଼େଇ ନେଇଛି, ହାଲକା ଫୁଲକା ଚୋପା ରହିଛି, ନହେଲେ ପାଖାପାଖି ଅଧିକା ଚୋପା ମୁଁ ଛଡ଼େଇକି ନେଇଛି। ସେମିତି କରିବା ଦ୍ୱାରା ଏହାର କଲର୍ଟା ବହୁତ ହି ଭଲ ଆସେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇଛି। ଗ୍ରାଇଣ୍ଡ କଲାବେଳେ ଏଥିରେ ବହୁତ ହି କମ୍ ମାତ୍ରାରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଖାପାଖି ବହୁତ ହି କମ୍, ମାନେ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିଥିଲି। ଚାଉଳ ଆଉ ନଡ଼ିଆର ବ୍ୟାଟରକୁ ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେଉଛି, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ବହୁତ ଇଜି ହେବ। ଯେତେ କମ୍ ମାତ୍ରାରେ ଆମେ ପାଣି ଆଡ଼୍ କରିବା, ଏଇଟା ସେତେ କାଠୁଆ ରହିବ ଆଉ ବରା ବନେଇବା ପାଇଁ ବହୁତ ଇଜି ହେବ। ଏଇଠି ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି ଆଉ ଏଇଟା ପୁରା ଅପସନାଲ୍ ଅଛି। ତା ସାଙ୍ଗରେ ମୁଁ ଏଠି ଲୁଣ ଆଡ଼୍ କରିନେବି। ଯେତିକି ଆମକୁ ନଡ଼ିଆରେ ହିଁ ଦରକାର ସେତିକି ଲୁଣ ଏଠି ମୁଁ ଆଡ଼୍ କରୁଛି। ଆଉ ଏବେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଗରମ ମସଲା ଗୁଣ୍ଡ ଦେବା ଦ୍ୱାରା ଏହାର ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ଏବେ ସବୁକୁ ଭଲକି ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲୋର୍ ନ ଦେଲେ ମଧ୍ୟ ଚଳିବ। ଅଧିକା ଭଲ ବାଇଣ୍ଡିଂ ହେବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି ଆଉ ଅଧା ଚାମଚ ହଳଦୀ ଆଡ଼୍ କରିକି ଆଉ ଥରେ ୟାକୁ ଭଲକି ମିକ୍ସ କରିନେଉଛି। ଏବେ ବରା ବନେଇବା ପାଇଁ ପୁରା ରେଡ଼ି। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଗରମ ହେଲା ପରେ 1ରୁ 2 ଚାମଚ ତେଲ ଦେଇଦେଲି। ଏବେ ଗୋଲ ଗୋଲ କରିକି ଆମେ ବରା ଗୁଡ଼ିକ ବନେଇ ନେବା। ଏଗୁଡ଼ା ବିଲକୁଲ ବି ଭାଙ୍ଗିବନି। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ହାଲକା ଭାଙ୍ଗି ଯାଉଛି, ତ ଆଉ 1ରୁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ, ଭଲକି ବାଇଣ୍ଡିଂ ହେଇଯିବ, ବଢ଼ିଆ ସେ ବରା ବନିଯିବ। ସବୁଗୁଡ଼ାକୁ ମୁଁ ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିନେଉଛି ଆଉ ହାଲକା ଛାଡ଼ି ଛାଡ଼ିକି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି 4ରୁ 5 ମିନିଟ୍ ଏକୁ ଏମିତି ହିଁ ଛାଡ଼ିଦେବା। 4-5 ମିନିଟ୍ ଭିତରେ ବରାର ଗୋଟେ ସାଇଡ଼୍ ଦେଖନ୍ତୁ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆର ସାଇଡ଼୍କୁ ଓଲଟେଇ ନେବା, ଯେମିତି ଆର ସାଇଡ଼୍ଟା ବି ଭଲକି ଭାଜି ହେଇଯିବ। ଯଦି ଆପଣଙ୍କୁ ଲାଗିବ ଯେ 1-2 ଚାମଚ ତେଲ ଦେବା ଦରକାର, ତ ଆଉ 1-2 ଚାମଚ ତେଲ ଦେଇଦେବେ, ଭଲକି ଭାଜି ହେଇଯିବ ଦୁଇ ପଟ ଜାଗାରୁ। ଏଇ ବରାକୁ ଆପଣ ଖାଲି ଏମିତି ମଧ୍ୟ ଖାଇପାରିବେ, କାହିଁକିନା ଆମେ ଏଥିରେ ପିଆଜ ଆଡ଼୍ କରିଥିଲେ, ରସୁଣ ଆଡ଼୍ କରିଥିଲେ ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି, ତ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଦୁଇ ପଟ ଯାକ ଭାଜି ହେବା ପାଇଁ ପାଖାପାଖି 5ରୁ 7 ମିନିଟ୍ ସମୟ ଲାଗିଲା ଆଉ ଦୁଇ ପଟ ଯାକ ଭଲକି ଗୋଲ୍ଡେନ୍ କଲର୍ ଆସିଗଲା। ଏବେ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଚାହିଁଲେ ବରାକୁ ଛାଣିକି ମଧ୍ୟ ନେଇପାରିବେ। ସେପଟେ ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଥିଲି ଆଉ କଡ଼େଇ ଗରମ ହେଲା ପରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଯେକୌଣସି ତରକାରୀରେ ଜିରା ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଏବେ ଜିରା ଟିକେ ଫୁଟିଲା ପରେ ଗୋଟେ ଛୋଟ ସାଇଜ୍ର ପିଆଜ ଯାହାକୁ ମୁଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ପିଆଜ ଭାଜି ହେବା ପାଇଁ 4ରୁ 5 ମିନିଟ୍ ଆମେ ଏମିତି ହିଁ ଛାଡ଼ିଦେବା। 4ରୁ 5 ମିନିଟ୍ ଭିତରେ ପିଆଜର କଲର୍ ଦେଖନ୍ତୁ ପିଙ୍କ କଲର୍ ଆସିଯାଇଛି। ଏବେ ଆମେ ମସଲା ବଟା ଆଡ଼୍ କରିବା। ଏଇ ମସଲା ବଟାରେ ମୁଁ ଆଡ଼୍ କରିଛି ପିଆଜ, ରସୁଣ ଆଉ ଅଳ୍ପ ଅଦା, ଆଉ ଏକ୍ସଟ୍ରା ମୁଁ ଆଡ଼୍ କରିଛି ଯେଉଁଟା ହେଲା ହାଫ୍ ଚାମଚ ପାଖାପାଖି ଜିରା। ଜିରାକୁ ମଧ୍ୟ ଏଇ ମସଲା ସହିତ ଭଲକି ବାଟିକି ନେଇଛି। ମସଲା କଷି ହେବା ପାଇଁ ଛାଡ଼ିବା ଆଉ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଯେଉଁଟାକି ମସଲାର କଲର୍ଟା ବହୁତ ହି ବଢ଼ିଆ ଆସିଯିବ, ଆଉ ତା ସହିତ କଲର୍ ବାଲା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଏଇ ସବୁକୁ ମିକ୍ସ କରିନେବା ଆଉ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇ ମସଲାରେ ଯେଉଁ ଜିରାକୁ ମୁଁ ବାଟିକି ନେଇଛି, ତା ଫଳରେ ତରକାରୀର ଟେଷ୍ଟଟା ପୁରା ଡିଫରେଣ୍ଟ ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ହାଫ୍ ଚାମଚ ପାଖାପାଖି ଧନିଆର ଗୁଣ୍ଡ ଆଡ଼୍ କରିନେବା, ଯାହାଫଳରେ କି ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯିବ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଆସିବ। ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିକି ମସଲାକୁ କଷି ହେବା ପାଇଁ ଛାଡ଼ିଦେଲି। ପାଣି ମୁଁ ଏଥିରେ ଏଇଥିପାଇଁ ଆଡ଼୍ କରିଛି ଯେମିତିକି ମସଲା ତଳକୁ ବିଲକୁଲ ବି ନ ଲାଗିଯାଏ। ଏବେ ହାଫ୍ ଚାମଚ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ଯେକୌଣସି କରି ମସଲା ଅଛି ତାକୁ ଆଡ଼୍ କରିପାରିବେ। ମସଲା କଷି ହେବା ପାଇଁ ପାଖାପାଖି 7ରୁ 8 ମିନିଟ୍ ସମୟ ଲାଗିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି ଆଉ ପୁରା ତରକାରୀ ପାଇଁ ଲୁଣ ମୁଁ ଏଇଠି ହିଁ ଆଡ଼୍ କରିନେଲି। ମସଲାର କଲର୍ ଦେଖନ୍ତୁ ବହୁତ ହି ବଢ଼ିଆ ଆସିଗଲାଣି ଆଉ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଉପରକୁ ତେଲ ଉଠିବା ମଧ୍ୟ ଷ୍ଟାର୍ଟ କଲାଣି।
ଏଇ ରେସିପିରେ ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ଆଳୁକୁ ସ୍କିପ୍ କରିକି ପୁରା ରେସିପି ତିଆରି କରିପାରିବେ। କିନ୍ତୁ ଏଇ ବରା ତରକାରୀରେ ସ୍ପେଶିଆଲି ଆଳୁ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଉ ଯେଉଁମାନଙ୍କୁ ଆଳୁ ଖାଇବାକୁ ପସନ୍ଦ, ସେମାନେ ତ ନିଶ୍ଚୟ ଏଥିରେ ଆଳୁ ଆଡ଼୍ କରିବା ଦରକାର। ମୁଁ ଏଇଠି ଦୁଇଟି ଆଳୁକୁ ତିନି ଖଣ୍ଡ କରିକି କାଟିକି ନେଇଛି, ମାନେ ପାଖାପାଖି ଦୁଇଟି ଆଳୁକୁ ଛଅ ଖଣ୍ଡ କରିକି କାଟିକି ନେଇ ନେଇଛି। ଆଉ ଆଳୁକୁ ମସଲାରେ ଆଡ଼୍ କରିକି ଏବେ ଭଲକି ମିକ୍ସ କରିନେବା ଆଉ କିଛି ଟାଇମ୍ ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଳୁକୁ ମୁଁ ଆଡ଼୍ କରିବା ଆଗରୁ ଛୋଟ ଛୋଟ କଣା କରିନେଇଥିଲି, ଯାହାଫଳରେ କି ଏଇଟା ମସଲାକୁ ଭଲକି ଅବଜର୍ଭ କରିନେବ ଆଉ ମସଲାର ପୁରା ଫ୍ଲେଭର ଆଳୁ ଭିତରେ ଆସିଯିବ। ପାଖାପାଖି 2ରୁ 3 ମିନିଟ୍ ଆଳୁକୁ ମସଲା ସହିତ କଷି ହେବା ପାଇଁ ଛାଡ଼ିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କୁକିଂ ପ୍ରୋସେସଟା ବହୁତ ହି ଜଲ୍ଦି ହେଇଯିବ। ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିନେଉଛି। ଥଣ୍ଡା ପାଣି ପାଖାପାଖି ଗୋଟେ ବଡ଼ କପ୍ ଆଡ଼୍ କରିଛି ଆଉ ଏକୁ ଭଲକି ମିକ୍ସ କରିନେଉଛି। ମିକ୍ସ କଲା ପରେ ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ମୁଁ ଏଠି ଲୁଣ ଦେଉନି, କାହିଁକିନା ମୁଁ ମସଲାରେ ପୁରା ତରକାରୀ ପାଇଁ ଲୁଣ ଆଡ଼୍ କରିନେଇଥିଲି। ଯଦି ଆପଣ ଲୁଣ ଆଡ଼୍ କରିନାହାନ୍ତି, ତ ଯେତିକି ମାତ୍ରାରେ ପାଣି ଆଡ଼୍ କରିଛନ୍ତି, ସେଇ ଅନୁସାରେ ଲୁଣ ଏଇଠି ଆଡ଼୍ କରିନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ଭିତରେ ଝୋଳ ଫୁଟିବାକୁ ଷ୍ଟାର୍ଟ କରିବ। ରେସିପିକୁ ଫାଷ୍ଟରୁ ଲାଷ୍ଟ ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଏପଟେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କଲାଣି ଆଉ ଝୋଳର କଲର୍ଟା ବହୁତ ହି ବଢ଼ିଆ ଆସୁଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ବରାକୁ ଆଡ଼୍ କରିବି। ବରା ଆଡ଼୍ କରିବା ଆଗରୁ ପାଣିଟା ବହୁତ ହି ଭଲ ଭାବରେ ଫୁଟିବା ଦରକାର। ଭଲ କି ଝୋଳ ଫୁଟୁଥିବା ଟାଇମ୍ରେ ଆମେ ବରା ଆଡ଼୍ କରିବା ଦ୍ୱାରା ବରା ଭଲ କି ଝୋଳକୁ ଅବଜର୍ଭ କରିନେବ, ଯାହାଫଳରେ କି ଏହାର ଟେଷ୍ଟଟା ମଧ୍ୟ ଭଲ ଆସିବ ଆଉ ତା ସାଙ୍ଗରେ ବରାଟା ବହୁତ ହି ନରମ ବନିବ। ବେଳେବେଳେ ଆମେ ବରା ତରକାରୀ କଲାବେଳେ ବରାଟା ବହୁତ ହି ଟାଣ ହେଇଯାଏ ଆଉ ତା ଫଳରେ କି ଏଇଟା ବିଲକୁଲ ବି ଝୋଳକୁ ଅବଜର୍ଭ କରେନି ଆଉ ସଫ୍ଟ ବନେନି, ଯେଉଁଟା ଖାଇବା ପାଇଁ ଜମା ବି ଭଲ ଲାଗେନି। ମୁଁ ୟା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେଉଛି ଆଉ ଏବେ ଆମେ ୟା ଉପରୁ କଭର ଲଗେଇ ନେବା। ପୁରା ଘଣ୍ଟା ଦେଖିକି 5 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଯାଇଛି ଆଉ ତରକାରୀ ବହୁତ ହି ଭଲସେ ଫୁଟି ମଧ୍ୟ ଯାଇଛି। କିନ୍ତୁ ୟାକୁ ଫୁଟେଇଲା ବେଳେ ବିଲକୁଲ ବି 5ରୁ 6 ମିନିଟ୍ରୁ ଅଧିକ ୟାକୁ ଫୁଟେଇବେନି, କାହିଁକିନା ବରାଟା ବହୁତ ହି ନରମ ହେଇଥିବା କାରଣରୁ ତରକାରୀଟାରେ ବରା ଖୋଲିଯିବ, ଯାହାଫଳରେ କି ଆମର ତରକାରୀ ପୁରା ଖରାପ ହେଇଯିବ। ମୁଁ ଏବେ ୟାକୁ ଚେକ୍ କରିନେବି। ଖଡ଼ିକା ସାହାଯ୍ୟରେ ମୁଁ ବରାକୁ ହାଲକା ପ୍ରେସ୍ କରିକି ଦେଖିବି। ଯଦି ଏଇଟା ନରମ ଲାଗୁଥିବ, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତରକାରୀକୁ ବାହାର କରିନେବା। ଯଦି ଏଇଟା ହାଲକା ଟାଣ ଥିବ, ତ ଆଉ 3ରୁ 4 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଆମେ ୟାକୁ ଚେକ୍ କରିନେବା। ପାଖାପାଖି 7 ମିନିଟ୍ ହେଇଯାଇଛି ଆଉ ବରା ଆମର ପୁରା ନରମ ହେଇଯାଇଛି ଆଉ ଝୋଳକୁ ଭଲକି ଅବଜର୍ଭ ମଧ୍ୟ କରିନେଇଛି ଆଉ ଝୋଳ ବଢ଼ିଆ ସେ ଫୁଟି ଯାଇଛି। ୟା ଉପରେ ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆରେ ମୁଁ ଆଗରୁ ହିଁ ଗରମ ମସଲା ଆଡ଼୍ କରିଥିଲି, ତ ମୁଁ ଆଉ ଏଠି ଗରମ ମସଲା ଆଡ଼୍ କରୁନି। ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସୁଛି, ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିବେ, ବରା ଭିତରେ ଆହୁରି ଭଲ କି ଅବଜର୍ଭ ହେଇଯିବ ଝୋଳ, ଯାହାକି ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତରକାରୀ ବନିକି ରେଡ଼ି ହେଇଯାଇଛି। ଏକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।